ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କୁ। ଆଜି ହେଉଛି ବାହୁଡ଼ା ଦିନ। ଆଜି ଇଭିନିଂ ହେଲାନ, ଆମେ ହଜବେଣ୍ଡ କହିଥିଲେ ଯିମା ବୋଲିକି ଏବେ ବାହାରିଛୁ। ଏବେ ନାଇଁ, ଆମେ 5:30ରେ ଯିବାର ଥିଲା, ହେଲେ ଦାଉ ସାଧଲା ବର୍ଷା। ବର୍ଷା 5:30 ବଜେ ତ ଖରା ହେଉଥାଏ, ଆରୁ ସଡ଼ନଲି ବର୍ଷା, ଅନ୍ଧାର କରିକି ବର୍ଷା ହେଉଥିଲା। ଏବେ ଛାଡ଼ଲାନ, ଆମେ ଏବେ ବାହାରମୁ। 6 ବାଜିଛେ, 6ଟା 15 ହେଲାନ। ଦେଖୁଥିବେ ମୌସମ, ପାନି ବୁନ୍ଦେ ବୁନ୍ଦେ ଥିପୁଛେ ତାଲି। ବାହାରଲୁ, ଏବେ ଆମେ ତୁସରା ଯିମୁ। କେତେ ଦିନୁ, 4-5 ବର୍ଷ ହେଲାନ ରଥ ନି ଦେଖବା ମୁଇଁ। ରଥ ଡୋରି ନି ଲାଗି ତ, ମା କାଳିଆଙ୍କ ଡୋରି ନି ଲାଗି, ହେଥିଲାଗି ମୁଇଁ ନି ଦେଖିପାରବା। 2 ବରଷ ତ ଲକଡାଉନ୍ ହେଲା, ଆଗରୁ ବି 2 ବରଷ ହେନ୍ତା କାଁ କାଁ ହେଲା ଯେ ଯାଇ ନାଇଁ ପାରିଲୁ। ଦେଖିପାରୁଥିବେ କେତେ ଘଡ଼ଘଡ଼ି ମାରୁଛେ, ଆଉ ଏତେ ବର୍ଷା, ବର୍ଷାରେ ବି ବାହାରିଛୁ ଆମେ ବାହୁଡ଼ା ଦେଖବାର୍ ଲାଗି। ଭଗବାନଙ୍କୁ ରଥ ନି ଦେଖିପାରିଲେ ବି ଭଗବାନଙ୍କୁ ଜଗନ୍ନାଥ ମନ୍ଦିର ଠାନେ ରଖିଥିବେ, ହେନୁ ହେଲେ ଟିକେ ଦେଖିକି ଆଜି ଆଇମୁ ବୋଲିକି ବାହାରିଛୁ। ଏକା ବାହାରିଛୁ, ବର୍ଷା ପାଗ ହଉ ଯାହା ହଉ ବାହାରିଛୁ। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓ ମୋର୍ ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ମୋର୍ YouTube channel BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆର୍ ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗରେ ବାହୁଡ଼ା ଦେଖମା ଆମର୍ ତୁସରାର କେନ୍ତା କାଣା ହଉଛେ ଯେ ମୁଇଁ କିଛି ନି ଜାନବା। ଏଇଟା 2 ବର୍ଷ ତ ଲକଡାଉନ୍ ହେଲାନ। ଏଇଟା ରଥଯାତ୍ରା ବହୁତ ବଢ଼ିଆ ହେଇଥିଲା, ବାହୁଡ଼ା ବି ଭଲସେ ହେବା ବୋଲିକି ମୋର୍ ଆଶା। ହେଲେ ଭୁରି ଭୁରି କରୁଛେ ଯେ ବର୍ଷା କାଣା କର୍ବା ଯେ କିଏ ଆନେ, ଭଗବାନଙ୍କ କାଣା ଲୀଳା ଅଛେ କିଛି ଜାନି ନାଇଁ ହେବା। ମାମା ଆରୁ ହଜବେଣ୍ଡ ଗଲେନ ତଲକେ, ତମେ ଆସ ବୋଇଲେ, ହେଲେ ଭୁରି ଭୁରି କରୁଛେ, ଯାଇ ନି ହେବା। ଆଉ ଦେଖୁନ୍, ଆଜି ମୁଇଁ ଏଇଟା ଗୋଟେ ନ୍ୟୁ ଶାଢ଼ୀ ଗୋଟେ ପିନ୍ଧିଛେଁ, ତାର ଆଞ୍ଚଲ ଇଟା। ଆଉ ବୋଇଲେ ଫ୍ଲିପକାର୍ଟରୁ ମଗେଇଥିଲି ଶାଢ଼ୀଟା। ଆଜି ହେଲାନ, କେତେ ଦିନ ହେଲାନ, 4-5 ଦିନ ହେଲା, 4-5 ଦିନ ନାଇଁ, 10 ଦିନ ଯାକ ହେଲାନ ମଗେଇଥିଲି। ହେଲେ ଆଜି ପହଞ୍ଚିଲା 1 ବଜେ। ଆରୁ ଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗଲା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, ହ୍ୱାଇଟ୍ କଲର୍ ଉପରେ ଫ୍ଲାୱାର ମାନେ ହେଇଛେ, ଆର୍ ତାର ବର୍ଡ଼ରଟା ଏନ୍ତା ଅଛେ, ପୁରା ମସ୍ତ ଲାଗୁଛେ। ଆର୍ ସ୍ମୁଥ୍ କପଡ଼ା ବି ମୋତେ ବହୁତ ଭଲ ଲାଗଲା। ହେଥିଲାଗି ମୁଁ ବୋଇଲି କି ଆଜି ବାହୁଡ଼ା ଯାତ୍ରା ଦେଖିଯିବି ତ ନୂଆଟା ଗୋଟେ ପିନ୍ଧିସି ବୋଲିକି ଭାବିଲି। ହଁ, ଯାଉଛେ, ମାମା ଡାକଲାନ ଯିବାର୍ ଲାଗି। ହେଲେ ବର୍ଷା ହଉଛେ, ବର୍ଷା ହଉଛେ ଯେ ମାମା କେନ୍ତା କର୍ମା? ଭଗବାନକେ ଦେଖିଗଲେ ପରେ ବର୍ଷା କିଛି ନି କରେ, ମୋର୍ ମାମାର କହୁଛେ ସେଟା। ଆର୍ ଆସ ବୋଲିକି ଏଟା ତଲୁ ଡାକୁଛେ ମତେ। ଆର୍ ମୋର୍ ଶାଢ଼ୀଟା କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ବତାବେ। ବହୁତ ହି ସ୍ମୁଥ୍ ଲାଗୁଛେ। ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି ମୁଇଁ, 600 ଟଙ୍କା ପଡ଼ିଥିଲା। ହେଲେ ଯେତେ ବଢ଼ିଆ ଲାଗୁଛେ କହିଲେ ଶିବାନୀ। ମୁଇଁ 3 ଥର କି 4 ଥର କହିଲି ନ ଏଇ ଶାଢ଼ୀଟା ବଢ଼ିଆ ଦିଶୁଛେ, ବଢ଼ିଆ ଦିଶୁଛେ ବୋଲିକି ଯେ ମାମା ମୋତେ କମେଣ୍ଟ ମାରୁଛେ, ତମେ ଶାଢ଼ୀଟା ତମକୁ ଏତ୍କି ପସନ୍ଦ ଲାଗୁଛେ ଯେ ଏତେ 3 ଥର କି 4 ଥର କହିଲନ ମା, ଆର୍ ଆଜି ଫେର୍ ପିନ୍ଧିଦେଲ ବୋଲେ। ଇ ବ୍ଲାଉଜ୍ ହେଲେ ମୁଇଁ ବ୍ଲାକ୍ କଲର୍ଟା ଗୋଟେ ପିନ୍ଧିଦେଇଛେଁ। ବ୍ଲାଉଜ୍ ଆର୍ କେନେ ସିଲେଇ ହେବା, ଆଜି ନ ଆସିଛେ। ଠିକ୍ ଅଛେ ଫ୍ରେଣ୍ଡ, ଚାଲୁ ଆମେ ଯାଏସୁଁ। ବାହୁଡ଼ା କେତେ ଦୂର ଗଲେ, ମହାପ୍ରଭୁ କେତେ ଦୂର ଗଲା, ବାହୁଡ଼ା ଯାତ୍ରା କେତେ ଦୂର ଗଲା ଆପଣମାନଙ୍କୁ ଦେଖାବି। ପହଲା ଲକଲୁକା ଟିକେ କରିଦେଇସି, ଯିମା। ତଥାପି ଘୁରି ଘୁରି ପକଉଛେ ନି। କି ଜାନେ ଭଗବାନ ଆଜି କାଣା ଲୀଳା ରଖିଛନ୍ ଯେ ଆମେ ଯାଇପାରମୁ କି ନାଇଁ ଯାଇପାରମୁ ଯେ। ବର୍ଷା ଭୁରେ ଭୁରେ ହଉଥାଏ, ଭୁରେ ଭୁରେ ନାଇଁ, ଟିକେ ଅଧିକା ହଉଥାଏ। ଠିକ୍ ଗଲା ବେଲକେ, ଘରୁ ବାହାରିଲା ବେଲକେ ନି ହଉଥିଲା, ତାପରେ ତୁସରା ଯେନ୍ ଗଲା ବେଲକେ ଅଧିକା ଟିକେ ପଡ଼ୁଥିଲା। ପଡ଼ୁଥିଲେ ବି ଆମେ ଯିମା ବୋଲିକି ଆଜି ପୁରା ସ୍ଥିର କରିଦେଇଥିଲୁ। ଆଉ ଏଇଟା ତିନି ମା ଛୁଆ ବାହାରିଲୁ। ଭୁରେ ଭୁରେ ଖରା ହଉଥିଲା, ଗରମ ଲାଗୁଥିଲା, ଆରୁ ଟିକେ ଟିକେ ଭିଜିଲେ ବି ବହୁତ ବଢ଼ିଆ ଏନ୍ଜୟ କରିକି ଆମେ ରଥ ଦେଖିଗଲୁ। ଆଉ ଦେଖିପାରୁଥିବେ ରୋଡ଼ ପୁରା ଓଦା ହେଇଯାଇଥିଲା। ଆରୁ ଠିକ୍ ବର୍ଷା ନି ହଉ, ଖରା ହଉଥିଲା, ଖରା ହଉଥିଲା 5 ବଜେ ତକ୍ ବହୁତ ଖରା ହେଲା। ତାପରେ ସଡ଼ନଲି ବର୍ଷା ହେଇଗଲା। ଆମେ ଠିକ୍ ରେଡ଼ି ହେମୁ ବୋଲିକି ବାହାରିଥିଲୁ ଆରୁ ବାହାରୁଥିଲୁ ଆରୁ ବର୍ଷା ହେଇଗଲା। ଫେର୍ ବି ଆମେ ଯିମା ବୋଇଲା ମାମା, ଆରୁ ଟିକେ ଟିକେ ବର୍ଷା ହଉଛେ, ହେନ୍ତା ଚଲବା, ଘରକେ ଆଇଲେ ପାଲଟା ପୁଲଟି କରିକି। ଏଇଟା ପାଖରଟା ତ ବି ତୁସରା ଯିବାର୍ ଲାଗି। ଆର୍ ଆମେ ଗଲା ବେଳକେ ମହାପ୍ରଭୁଙ୍କୁ ବି ସନ୍ଧ୍ୟା ଚାଲିଥିଲା, ଦେଖୁନ୍ ଆପଣ।
ଠିକ୍ ବର୍ଷା ହଉଥିଲା ବି, ହେଥିର୍ଲାଗି ରଥ ଟଣାଟା ବି ନି ହେଇଥିଲା। ଏଇଟା ଭଗବାନଙ୍କୁ ସନ୍ଧ୍ୟା ଦିଆହେଲା। ତାପରେ ଭୋଗ ଲଗେଇ ଯିଏ ଯେନ୍ତା ଭକ୍ତମାନେ ଭୋଗ ଆଣିଥିଲେ, ଆମେ ବି ଆଣିଥିଲୁ, ଦେଲୁ। ଆର୍ ଏଇଟା ରଥ ଟଣା ଷ୍ଟାର୍ଟ ହେବା ଏବେ। ଆରୁ ବର୍ଷା ଲାଗି ବି ଟିକେ ଆଜି ଲେଟ୍ରେ ରଥ ଟଣାଟା ହେଲା, ନା ତ ଆର୍ ଟିକେ ଜଲ୍ଦି ହେଇଥିତା ବି। ଏଇଟା ରଥ ଟିକେ ଟାଣଲୁ। ଆଜି କେତେ 4-5 ବର୍ଷ ହେଲାନ ମୁଇଁ ରଥ ଦେଖି ନେଇ ଯାଉଥିଲି। ଏଇଟା ଆଜି ହେଥିଲାଗି ବାହାରିଛୁଁ ଆର୍ ଆଇଲୁ। ଟିକେ ଟାଇମ୍ ଟାଣଲି, ତାପରେ ଏଥର ଦେଖୁନ୍ ରଥ ମହାପ୍ରଭୁଙ୍କୁ ଆମର୍।
ରଥ ଟିକେ ଟାଣଲୁ ଆର୍ ବହୁତ ସେ ଗହଳି ଥିଲା। ଏବେ ସେ ରଥ ଆଗକେ ଗଲେନ, ଆମେ ଠିଆ ହେଇଛୁ ଆର୍ ବର୍ଷା ବି ଛାଡ଼ିଗଲା। ଏଇଟା ଆମର ନୂଆପଡ଼ାର ଗନ୍ତିଆ ଘରର ବହ, ଏଇଟା ମୋର୍ ବହ। ଆରୁ ବହ ବି, ପୁଅ ବହ ବି ଆସିଛନ୍ ଆର୍ ଆମେ ବି ଆସିଛୁ। ଏଇଟା ଫଟୋ ଟିକେ ଉଠାଲୁ। ଆରୁ କହିବ କାଣା? ବାହୁଡ଼ା ଦେଖି ଆଇଲ, ଦେଖିଲ?
ପ୍ଲିଜ୍ ମୋର କାକିର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ।
ହଁ, ମୋର୍ ବହ କହୁଛନ୍।
ମୋର କାକିକେ ଟିକେ ହେଲ୍ପ କରିବେ। ଏଇଟା ବି ଗୋଟେ ପ୍ରକାର ହେଲ୍ପ ଏ। ଏଥି ବି ଆପଣମାନଙ୍କର କିଛି କିଛି ଭଲ୍ ହେବା, ଯେହେତୁ ରଥଯାତ୍ରା ଟାଇମ୍।
ବାହୁଡ଼ା।
ବାହୁଡ଼ା ଯାତ୍ରା।
ହଁ, ବାହୁଡ଼ା ଦେଖି ଆଇଛୁ।
ତମକେ ବି ଭଗବାନ ଦୟା କରିବେ, ହେଲା।
ହଁ, ଆପଣମାନେ ବି ଟିକେ ହେଲ୍ପ କରୁନ୍, ମୋର୍ ବହ କହୁଛନ୍। ଆଉ ମୋର୍ ଚ୍ୟାନେଲ୍ ଟିକେ ଗ୍ରୋ କରବା। ଆଉ କାଣା?
ତାପରେ ରଥ ଟିକେ ଟାଣଲୁ ଟିକେ, ବୋଲେ ଏନ୍ତା ରଥ ଛିଇଁକି ଜୁହାର ଫୁହାର କଲୁ ଆରୁ ରଥ ଟିକେ ଟାଣଲୁ। ତାପରେ ହେଟା ମୋର୍ ବହଟେ ସାଙ୍ଗେ, ଆମ ପୁଅ ନୂଆପଡ଼ାର ଏଟା, ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଲୁ ଆର୍ ଗୁପଚୁପ୍ ଟିକେ ଏଇଟା ଖାଇ ଆଇଲୁ। ମାମା ସାଙ୍ଗରେ ଆମେ ଖାଇଲୁ ଆରୁ ହଜବେଣ୍ଡ ନି ଖାଇ। ତାପରେ ବୋଇଲୁ କି ଚାଲ ଜଗନ୍ନାଥ ମନ୍ଦିର ଆଡ଼େ ଟିକେ ବୁଲି ଆସ୍ମା ବୋଇଲେ। ଏଇଟା ମୁଇଁ ଜଗନ୍ନାଥ ମନ୍ଦିର କି ଆଡ଼େ ବୁଲି ଆସିଛୁଁ। ଇ ଜାଗାକେ ମହାପ୍ରଭୁ ଆନ୍ଲା ବେଳକେ ଆଜି ବହୁତଟେ ଲେଟ୍ ହେବା। ଅଲଗା ଟାଇମ୍ରେ ତା ବର୍ଷା ବର୍ଷି ନି ହେଇଥିଲେ ଏତ୍କି ବେଲ୍ ତକ୍, 7:30 ବଜେ ତକ୍, 7 ବଜେ ତକ୍ ମନ୍ଦିର୍କେ ପହଞ୍ଚି ଯାଇଥିସନ୍। ହେଲେ ଆଜି ବର୍ଷା ଲାଗି ସବୁ ଏପଟ ସେପଟ ହେଇଗଲା, ଲେଟ୍ ହେଇଗଲା ସବୁ। ଆଉ ଏଇଟା ଆମର୍ ତୁଷରାର ଜଗନ୍ନାଥ ମନ୍ଦିର ଏ। ଏଇଟା ବଲାଙ୍ଗୀର ରୋଡ଼ରେ, ମେନ୍ ରୋଡ଼ ସାମ୍ନା ସାମ୍ନା ପଡ଼୍ସି, ମେନ୍ ରୋଡ଼ ଏକା ପଡ଼୍ସି। ଏ ମନ୍ଦିର୍କେ ଦିନେ ଯିମି, ଆପଣମାନଙ୍କୁ ଦେଖାମି। ଆଜି ତ ମହାପ୍ରଭୁ ନାଇଁନ, ହେଥିଲାଗି ମୁଇଁ ଭିତରକେ ନେଇ ଯାଇ ବାହାରୁ ଦେଖେଇ ଦଉଛେଁ ଟିକେ। ଆର୍ ଇନକେ ତ ମନ୍ଦିର ଇନକେ ମହାପ୍ରଭୁ ଆନ୍ଲା ବେଲ୍କେ ବହୁତ ଲେଟ୍ ହେବା, ହେଥିର୍ଲାଗି ଆମେ ପଲେଇ ବି ଆସ୍ଲୁ ଆର୍ ବେଶୀ ଟାଇମ୍ ନେଇ ରହି। ତାପରେ ଏଇଟା ସପୁରୀ ଦେଖ୍ଲୁ, ସପୁରୀ ପଣସ କେତେଟା ନେମା ବୋଇଲେ ଏଇଟା ସପୁରୀ କିନ୍ଲୁ। ତାପରେ ମାମା ବୋଇଲା କି ଆଇସ୍କ୍ରିମ୍ ଟିକେ ଖାଇମା ବୋଇଲା। ଆଇସ୍କ୍ରିମ୍ ଟିକେ ଗରମ ବେଲେ ଲାଗୁଥିଲା, ଆଇସ୍କ୍ରିମ୍ ଟିକେ ଖାଇଲେ ଭଲ୍ ଲାଗ୍ବା ବୋଲିକି ଏଇଟା ଆମେ କୋନ୍ ଆଇସ୍କ୍ରିମ୍ ଦୁଇଟା ଖାଇଲୁ, ଦୁଇ ଜଣ, ଦୁଇ ମା ଝିଅ। ଆରୁ ଚାଟ୍ ଘରକେ ପାର୍ସଲ୍ ଧରିକି ପଲେଇ ଆଇଥିଲୁ। ଆର୍ ବେଶୀ ଟାଇମ୍ ଇନେ ନେଇ ଅଟକି, ଆମେ ଘରକେ ଯାଇକି ଫେର୍ ଆପଣମାନଙ୍କର୍ ସାଙ୍ଗେ ଭେଟୁଛେଁ। ଆଉ ବର୍ଷା ବି ହଉଥିଲା, ହେଥିର୍ଲାଗି ଜଲ୍ଦି ପଲାଲୁ।
ଏବେ ଘରକେ ପଲେଇ ଆସ୍ଲୁ ଆରୁ ଭୁରି ଟିକେ ଟିକେ ପଡ଼ୁଥିଲା, ଭୁରି ଟିକେ ଟିକେ, ମାନେ ବର୍ଷା ବି ହଉଥାଏ, ପୁରା ଟିକେ ଭିଜି ଭୁଜା ଗଲୁ। ଏଟା ମୁଇଁ ଆଇଲି ଯେ ଟିକେ ଫ୍ୟାନ୍ରେ ବସିଛେଁ। ଆରୁ ତଥାପି ହେତ୍କି ବେଲ୍ ତକ୍ ଆମେ ଆସ୍ଲୁ 7:30 ବେଲ୍ ତକ୍। ଆଉ ମହାପ୍ରଭୁଙ୍କୁ ମନ୍ଦିର୍କେ ନି ଆନବାର୍ ତାଲି, ରଥରେ ନ ଅଛନ୍ ତାଲି, ହେଥିର୍ଲାଗି ଆମେ ବେଶୀ ଲେଟ୍ ହେବା ବୋଇଲୁ। ବର୍ଷା ବି ହଉଥାଏ, ପଲେଇ ଆଇଲୁ। ଆରୁ ଆଜି ରଥ ଟଣାଟା ବର୍ଷା ଲାଗି ଟିକେ ଲେଟ୍ରେ ଘିଚିଲେ, ଆରୁ ଏନ୍ତାକି ଜଗିଥିଲେ 8:30 ହେଇଯାଇଥିତା। ହେଥିର୍ଲାଗି ହଜବେଣ୍ଡ ବୋଇଲେ କି ଚାଲ ଯିମାନ, ବର୍ଷା ହଉଛେ, ମହାପ୍ରଭୁଙ୍କ ତ ଦେଖଲା। ଆଜି ଭିଜି ତିନ୍ତିକି ମହାପ୍ରଭୁକେ, ମହାପ୍ରଭୁ ଡୋର ଲାଗିଥିଲେ କି ନି, ମହାପ୍ରଭୁ ଡୋରିଟା ଯେନ୍ ଲାଗିଥିବା ଯଦି ବୋଲେ ଯେନ୍ତା ହେଲେ ବି ଆମେ ମହାପ୍ରଭୁକେ ଦେଖ୍ମା। ଆର୍ ମାମା ବର୍ଷା ଯେନ୍ତା ହଉଥିଲା 5:30 ବଜେ, ମାମା କହୁଥିଲା କି ମା, ଆଜି ଭଗବାନ ଅଛନ୍, ଆମେ ନିଶ୍ଚୟ ରଥ ଦେଖି ଯିମା, ବାହୁଡ଼ା ଦେଖି ଯିମା ବୋଲିକି କହେଲା। ଆଉ ତାର୍ କଥା ବି ସତ୍ ହେଲା। ଯଦି ଭଗବାନ ଯିବାର ଥିବା, ଆମର୍ ଦେଖି ଯିବାର ଥିବା, ନିଶ୍ଚୟ ଆମେ ଯିମା। ବର୍ଷା ହଉ, ଜାଡ଼ା ହଉ, ନିଶ୍ଚୟ ଯିମା। ଆରୁ ସକାଲର୍ ପିଠାମଡ଼ା ଟିକେ ଯାକର୍ ଅଛେ, ଟିକେ ଯାକ ବୋଲେ ତିନିଟା କି କେତେଟା ଅଛେ। ଆର୍ ଆମେ ହେନେ ଗୁପଚୁପ୍ ଟିକେ ଖାଇଲୁ, ଗୁପଚୁପ୍ ଖାଇଲୁ ଆରୁ ଆଇସ୍କ୍ରିମ୍ ଟିକେ ଖାଇଲୁ ଆରୁ ପଲେଇ ଆସିଛୁ। ଚାଟ୍ ଆଣିଛୁ, ଚାଟ୍ ଖାଇବେ। ପିଠାମଡ଼ା ଖାଇମୁ କି ନି କିଏ ଜାନେ, ହେଲେ ଚାଟ୍ ଟିକେ ଟିକେ ଖାଇମୁ ଆଉ ହଜବେଣ୍ଡ ବି ଖାଇବେ। ହଜବେଣ୍ଡ କିଛି ନି ଖାଇ, ଚା ଆଇସ୍କ୍ରିମ୍ ନି ଖାଇ, କି ଗୁପଚୁପ୍ ନି ଖାଇ ଆମେ ମାମା ସାଙ୍ଗେ ଟିକେ ଟିକେ ଖାଇଲୁ। ଆଉ ବର୍ଷା ଲାଗି ସବୁ ଆଜି ଟିକେ ଫିକା ଫିକା ଲାଗୁଥିଲା। ରଥଯାତ୍ରା ବେଲକେ ପରେ ବହୁତ ଟିକେ ଗହଳି ଥିଲା। ବର୍ଷା ଲାଗି ହେଥିଲାଗି ବହୁତେ ଲୋକ୍ ନି ବି ଆସିଥିବେ। ବର୍ଷା ତ 5:30 ବଜେ ପୁରା ରୋଜ ରୋଜ ବର୍ଷା ହେଲା। ଆଜି ଯେନ୍ତା ସେନ୍ତା ହିଁ ହେଲା, ଆମେ ବର୍ଷା ହଉ ଜାଣା ହଉ ଭଗବାନକେ ଦର୍ଶନ କଲୁ ଏକା କଲୁ। ଠିକ୍ ଅଛେ ଫ୍ରେଣ୍ଡ, ଆମେ ଯାଉଛୁ ଚାଟ୍ ଖାଇ, ଆଉ ଆପଣମାନେ ବି ଖାଇବେ ତ ଆସୁ। ମହାପ୍ରଭୁ ଦର୍ଶନ କଲେ ତ ଆମେ ବି ଏଇଟା 4 ବର୍ଷ 5 ବର୍ଷ ହେଲାଣ ମୁଇଁ ଆଜି ଯାଇକି ରଥ ଟାଣିଛୁ, ଆରୁ ଆଜି ଭଗବାନକେ ଦେଖିକି ରଥ ଟାଣିଛୁ। ବହୁତ ଶାନ୍ତି ଲାଗ୍ସି, ବର୍ଷା ହଉ ଯାହା ହଉ, ବହୁତ ଭଲ୍ ଲାଗ୍ଲା। ଭଗବାନ ଏନ୍ତା ଦୁଃଖେ ସୁଖେ ସବୁବେଳେ ଆମର୍ ସାଙ୍ଗେ ଥାଉଁ ବୋଲିକି ଭାବସିଁ ମୁଇଁ। ଜାଣା ବି ହଉ ଭଗବାନ ଆମର୍ ପାଖେ ଥାଉଁ। ଯାହା ବି ମୋର୍ ଦୁଃଖ ଅଛେ ସବୁ ଭଗବାନ ଆଗରେ ମୁଇଁ ସମର୍ପି ଦେଲି। ସେ ଦେଖମା, ଭଗବାନ ଦୁଃଖ ଦୂର କରବେ, ନିଶ୍ଚୟ ଦୂର କରବେ, ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେବା। ଓକେ ଫ୍ରେଣ୍ଡ, ମୁଇଁ ପାଲ୍ଟି ପୁଲ୍ଟା ଦେସି, ଟିକେ ଭିଜି ଭିଜି ଶାଢ଼ୀ ସୁଡ଼ା କିଛି ନି ଭିଜି, ହେଲେ ମୁଡ୍ ଭିଜି ଯାଇଛେ ବର୍ଷାରେ। ମୁଇଁ ପାଲ୍ଟି ଦେସି, ତାପରେ ଚାଟ୍ ବାଢ଼ି ଯିମି, ଖାଇମୁ। ଓକେ ଫ୍ରେଣ୍ଡ, ଆମ ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରବି। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଇଥାଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ଯାଇପାରବା। ଆର୍ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରେ, ଆଜି ଛୋଟ ଭିଡ଼ିଓ ଦେଇଛେଁ, ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକି ମୁଇଁ ଭାବୁଛେଁ। ଆର୍ ଆପଣମାନେ ରଥ ବାହୁଡ଼ାରେ କେନ୍ତା କେନ୍ତା ଏନ୍ଜୟ କଲେ? ଆମେ ତ ବର୍ଷାରେ ଭିଜି ଭିଜି ବି ମହାପ୍ରଭୁ ଦର୍ଶନ କରିଦେଲୁ। ଆଉ ମହାପ୍ରଭୁ ଦର୍ଶନ କରବାର୍ ଥିଲେ ବର୍ଷା ହଉ ଜାଣା ହଉ, ଯେତେ ଝଡ଼ ତୋଫାନ ଜାଣା ଆସିଲେ ବି ମହାପ୍ରଭୁକେ ଦର୍ଶନ କଲୁ ହିଁ କଲୁ ଆଜି। ଆରୁ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଉ ତବ ତକ୍ ବାଏ, ଗୁଡ୍ ନାଇଟ୍।